ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ଯୋଡ଼ି ହେଲା ଗୋଟିଏ ନୂଆ ସର୍ଭିସ୍, ଯେଉଁ ସର୍ଭିସ୍ ଦ୍ୱାରା ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଯାହା ବି ପ୍ରୋବ୍ଲେମ୍ ଥିବ, ସେସବୁ ସମସ୍ୟାର ସମାଧାନ ଆପଣ ଆମ ଓଡ଼ିଆ ଭାଷା ବା ମାତୃଭାଷାରେ କରିପାରିବେ। ଏଥିପାଇଁ ପିଏମ୍ କିଷାନ ୱେବସାଇଟ୍ରେ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି ଏଆଇ ଚାଟବଟ୍ ବା କିଷାନ ଇ ମିତ୍ର। ତେବେ ପିଏମ୍ କିଷାନ ଯୋଜନାରେ ଏହି ସର୍ଭିସଟି କେମିତି କାମ କରେ, ଆପଣ ଏହାକୁ କେମିତି ବ୍ୟବହାର କରିପାରିବେ, ଆସନ୍ତୁ ଜାଣିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ pmkisan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ କୋଣରେ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି ନିଡ୍ ହେଲ୍ପ, ଆସ୍କ କିଷାନ ଇ ମିତ୍ର। ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ କିଷାନ ଇ ମିତ୍ରର ଏଆଇ ଚାଟବୋଟ୍ ପେଜ୍ଟି ଓପନ୍ ହେଇଯିବ। ତେବେ ଏଆଇ ଚାଟବୋଟ୍ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କିଷାନ ଇ ମିତ୍ର ଦ୍ୱାରା ଆପଣ ଏଠାରେ ହିନ୍ଦୀ, ଓଡ଼ିଆ, ଇଂଲିଶ ଏମିତି ବିଭିନ୍ନ ଲାଙ୍ଗୁଏଜରେ ଆପଣ ଚାଟ୍ କରିପାରିବେ ବା ପ୍ରଶ୍ନ କରିପାରିବେ। ତ ଯେହେତୁ ଆମର ଭାଷାଟି ଓଡ଼ିଆ, ସେଥିପାଇଁ ଏଠାରେ ଆମେ ଓଡ଼ିଆ ଚୁଜ୍ କରିବା। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲାଙ୍ଗୁଏଜ ଚୁଜ୍ କରିପାରନ୍ତି। ତେବେ ଆମର ଚାଷୀ ଭାଇମାନେ ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଇ କିଷାନ ଇ ମିତ୍ର ତରଫରୁ ଗୋଟିଏ ରିପ୍ଲାଏ ଆସିବ। ଓଡ଼ିଆ ଭାଷା ଚୟନ କରିଥିବାରୁ ଧନ୍ୟବାଦ। ପ୍ରିୟ ହିତାଧିକାରୀ, ଆପଣଙ୍କର ପ୍ରଶ୍ନ ଟାଇପ୍ କରନ୍ତୁ କିମ୍ବା ମାଇକ୍ ବଟନ ବ୍ୟବହାର କରି କୁହନ୍ତୁ। ମାଇକ୍ ବଟନକୁ ସ୍ପର୍ଶ କରନ୍ତୁ ଏବଂ ଆପଣଙ୍କର ପ୍ରଶ୍ନ କୁହନ୍ତୁ। ରେକର୍ଡିଂ ବନ୍ଦ କରିବାକୁ ମାଇକ୍ ବଟନକୁ ପୁଣି ସ୍ପର୍ଶ କରନ୍ତୁ। ଆପଣ ଚାହିଁଲେ ଏହି ରିପ୍ଲାଇଟିକୁ ଶୁଣି ମଧ୍ୟ ପାରିବେ। ଏଠାରେ ସେ କହିବା ଅନୁସାରେ ଆପଣଙ୍କର ପ୍ରଶ୍ନ କ'ଣ ରହିଛି, ସେଇଟା ଆପଣ ଏଠାରେ ଟାଇପ୍ କରି ପଚାରି ପାରିବେ କିମ୍ବା ଏଠି ଯେଉଁ ମାଇକ୍ ବଟନ ଦିଆଯାଇଛି, ତାରି ଉପରେ କ୍ଲିକ୍ କରି ଆପଣଙ୍କର ପ୍ରଶ୍ନ ଟାଇପ୍ ନ କରି ବି ପଚାରି ପାରନ୍ତି। ତେବେ ଏଠାରେ ଦେଖନ୍ତୁ, ଆପଣଙ୍କ ସଜେସନରେ କିଛି ପ୍ରଶ୍ନ ଦିଆଯାଇଛି। ଯେମିତିକି ଆପଣ ଚାହିଁଲେ ଏଠାରେ ପଚାରି ପାରନ୍ତି, ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ କିମ୍ବା ମୋର ପିଏମ୍ କିଷାନ ଖାତାର ସ୍ଥିତି ମୋତେ କୁହ ବା ମୋର ପିଏମ୍ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି ବା ମୁଁ କାହିଁକି ଯୋଗ୍ୟ ହିତାଧିକାରୀ ନୁହେଁ। ତ ଏପରି ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଥିବ, ସେଇଟା ଆପଣ ଚାହିଁଲେ ଏଠାରେ ଟାଇପ୍ କରିପାରନ୍ତି କିମ୍ବା ଏଇ ମାଇକ୍ ବଟନ ଉପରେ କ୍ଲିକ୍ କରି ଆପଣ ଏଠାରେ ରେକର୍ଡିଂ କରି ପଚାରି ପାରନ୍ତି। ଯଦି ଆପଣଙ୍କର ଭଏସ୍ ବା କଥା କହି ଆପଣ ପ୍ରଶ୍ନଟି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ମାଇକ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମାଇକ୍ଟିକୁ ଆଲାଉ କରିବା ପାଇଁ ପଡ଼ିବ। ଆଲାଉ କଲା ପରେ ଆପଣଙ୍କର ଏଠାରେ ରେକର୍ଡିଂ ଷ୍ଟାର୍ଟ ହେଇଯିବ। ଆପଣଙ୍କର ଯାହା ବି ପ୍ରଶ୍ନ ଥିବ, ଆପଣଙ୍କର ମୋବାଇଲ କିମ୍ବା ଲାପଟପ୍ ମାଇକ୍ରେ ଆପଣ କହିପାରନ୍ତି। ମୋର ପିଏମ୍ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି କହିସାରିଲା ପରେ ଆପଣ ସେ ରେକର୍ଡିଂ ବଟନ ଉପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଯାହା ବି କହିଲେ, ସେଇଟା ଆପଣଙ୍କର ଏଠାରେ ଲେଖା ହୋଇ ଆସିଯିବ। ଯେମିତିକି ଆମେ ପଚାରିଥିଲେ କି ମୋର ପିଏମ୍ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି, ତ ସେଇଟା ଆମର ଏଠାରେ ଲେଖା ହୋଇ ଆସିଯାଇଛି। ଆପଣଙ୍କୁ ଆଉ ଏଠି ଟାଇପ୍ କରିବା ପାଇଁ ପଡ଼ିବ ନାହିଁ। ନହେଲେ ଆପଣ ଚାହିଁଲେ ମ୍ୟାନୁଆଲି ଓଡ଼ିଆରେ ଟାଇପ୍ କରିପାରନ୍ତି। ତାପରେ ଏଠି ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କିଷାନ ଇ ମିତ୍ର ଦ୍ୱାରା ଏମିତି ଗୋଟିଏ ରିପ୍ଲାଏ ଆସିବ। ପ୍ରିୟ ହିତାଧିକାରୀ, ଆପଣଙ୍କ ବିବରଣୀ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ନିଜର ଆଧାର ନମ୍ବର କିମ୍ବା ପିଏମ୍ କିଷାନ ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ। ଆପଣ ଚାହିଁଲେ ଏହି ରିପ୍ଲାଇଟିକୁ ଶୁଣି ମଧ୍ୟ ପାରିବେ। ସିମ୍ପଲି ଏଠାରେ ଆପଣ ସ୍ପିକର ଆଇକନ୍ ଉପରେ କ୍ଲିକ୍ କରି
ପ୍ରିୟ ହିତାଧିକାରୀ, ଆପଣଙ୍କ ବିବରଣୀ ପାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ନିଜର ଆଧାର ନମ୍ବର କିମ୍ବା ପିଏମ କିଷାନ ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ।
ଏମିତି ଆପଣ ଶୁଣିପାରିବେ। ତେବେ ଆମର ପିଏମ୍ କିଷାନ ଆକାଉଣ୍ଟରେ କ'ଣ ପ୍ରୋବ୍ଲେମ୍ ରହିଛି ଜାଣିବା ପାଇଁ ଆମକୁ ଏଠାରେ ଆଧାର ନମ୍ବର, ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦେବା ପାଇଁ କହୁଛି। ତ ଆମେ ଜଣେ ଚାଷୀଙ୍କର ପିଏମ୍ କିଷାନ ପଞ୍ଜୀକରଣ ନମ୍ବର ଦେଲା ପରେ ଏଠି ଆମେ ସେଣ୍ଡ ଉପରେ କ୍ଲିକ୍ କରିବା। ଆପଣ ଚାହିଁଲେ ଆଧାର ନମ୍ବର କିମ୍ବା ପଞ୍ଜୀକୃତ ମୋବାଇଲ ନମ୍ବର ଦେଇ ବି ଆପଣ ସେଣ୍ଡ କରିପାରନ୍ତି। ତାପରେ ଏମିତି କିଛି ରିପ୍ଲାଏ ଆସିଲା। ପ୍ରିୟ ହିତାଧିକାରୀ, ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆପଣଙ୍କ ଦ୍ୱାରା ପ୍ରାପ୍ତ ୱାନ୍ ଟାଇମ୍ ପାସୱାର୍ଡ଼କୁ ଦୟାକରି ପ୍ରବେଶ କରିବାକୁ ଅନୁରୋଧ କରନ୍ତୁ।
ପ୍ରିୟ ହିତାଧିକାରୀ, ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆପଣଙ୍କ ଦ୍ୱାରା ପ୍ରାପ୍ତ ୱାନ୍ ଟାଇମ୍ ପାସୱାର୍ଡକୁ ଦୟାକରି ପ୍ରବେଶ କରିବାକୁ ଅନୁରୋଧ କରନ୍ତୁ।
ତେବେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିଥିବ, ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ସିମ୍ପଲି ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପିଏମ୍ କିଷାନ ଖାତାରେ କ'ଣ ସମସ୍ୟା ରହିଛି, ଆପଣ କ'ଣ ପାଇଁ ଟଙ୍କାଟି ପାଉନାହାନ୍ତି, ଏହି କିଷାନ ଇ ମିତ୍ର ଆପଣଙ୍କୁ କହିବ। ତ ଏମିତି ପ୍ରୋସେସରେ ଆପଣ ପିଏମ୍ କିଷାନ ଇ ମିତ୍ର ଏଆଇ ଚାଟବୋଟ୍ ଜରିଆରେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ମାତୃଭାଷାରେ ପାଇପାରିବେ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ର ପୁରା ବିବରଣୀ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ନୋ your status ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଇ କ୍ୟାପଚାଟିକୁ ଟାଇପ୍ କଲା ପରେ ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପିଏମ୍ କିଷାନ ଯୋଜନାର ପୁରା ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଆପଣ ଏହି ଯୋଜନା ପାଇଁ ଇଲିଜିବଲ୍ କି ନୁହେଁ, ଏଠାରୁ ଆପଣ ଦେଖିବା ପାଇଁ ପାଇବେ। ତା ସହିତ ଆପଣ କେତୋଟି କିସ୍ତି ଟଙ୍କା ପାଇଛନ୍ତି ଏବଂ କେତୋଟି ବାକି ଅଛି, ତାହା ବି ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ପିଏମ୍ କିଷାନ ଯୋଜନାର କିଷାନ ଇ ମିତ୍ର ଏଆଇ ଚାଟବୋଟକୁ ବ୍ୟବହାର କରି ଆପଣଙ୍କର ଯାହା ବି ସମସ୍ୟା ଥିବ, ସେସବୁ ସମସ୍ୟାର ସମାଧାନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.